ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ମନ୍ଦିର ଏହାର ମୂର୍ତ୍ତିଗୁଡ଼ିକର ସମୃଦ୍ଧତା ଏବଂ ମନ୍ଦିର ସ୍ଥାପତ୍ୟର ଓଡ଼ିଆ ଶୈଳୀ ସହିତ ଭାରତର ଅନ୍ୟତମ ଚମତ୍କାର ସ୍ମାରକୀ ମଧ୍ୟରୁ ଗୋଟିଏ ଅଟେ। ଓଡ଼ିଶାର ଅନନ୍ୟ ମନ୍ଦିର ପରି ଜଗନ୍ନାଥ ମନ୍ଦିରରେ ମଧ୍ୟ ଆସନଗୁଡ଼ିକର ଏକ ଧାଡ଼ି ବ୍ୟବସ୍ଥା ରହିଛି। ମନ୍ଦିରର ଚାରୋଟି ଭିନ୍ନ ବିଭାଗୀୟ ସଂରଚନା ଅଛି। ପ୍ରଥମେ ଗର୍ଭଗୃହ, ଦ୍ୱିତୀୟରେ ଦର୍ଶନ ମଣ୍ଡପ, ତୃତୀୟରେ ନୃତ୍ୟ ମଣ୍ଡପ ଏବଂ ଚତୁର୍ଥରେ ଭୋଗମଣ୍ଡପ ରହିଛି। ମୁଖ୍ୟ ମନ୍ଦିରର ଭିତର କୋଠରୀ, ଯାହାକୁ ଦେଉଳ, ଗର୍ଭଗୃହ, ମଣିକୋଠା କିମ୍ବା ବିମାନ କୁହାଯାଏ। ରତ୍ନ ସିଂହାସନ କିମ୍ବା ରତ୍ନବେଦୀ ଉପରେ ମହାପ୍ରଭୁ ବସିଥାନ୍ତି। ରତ୍ନବେଦୀଙ୍କ ସମ୍ମୁଖରେ ପୋଖରିଆ ନାମକ ଏକ ସ୍ଥାନ ଅଛି, ଯେଉଁଠାରେ ଅଧିକାଂଶ ପୂଜା କରାଯାଇଥାଏ। ଜଗନମୋହନଙ୍କୁ ପାଖକୁ ଯାଉଥିବା ଏହା କେବଳ ଗୋଟିଏ ଦ୍ୱାର ଥାଏ। ଗର୍ଭଗୃହରେ ପ୍ରବେଶ କରୁଥିବା ପଶ୍ଚିମ ଦ୍ୱାର କଳାଘାଟ ଫାଟକ ଭାବରେ ଜଣାଶୁଣା। ବିଷ୍ଣୁଙ୍କର 16 କଳାର ପ୍ରତୀକ ଅଟେ। ଏହି ଦ୍ୱାର ସମସ୍ତ କଳାର ମିଳନ ବୋଲି ବିଶ୍ୱାସ କରାଯାଏ। ଦେବଦାସୀ ବାଦ ସିଙ୍ଗାର ସମୟରେ ଏହି ଦ୍ୱାର ନିକଟରେ ଠିଆ ହୋଇ ଭକ୍ତି ଗୀତ ଗାଇଥାନ୍ତି। ସାଧାରଣତଃ ଏହା 10:30ରୁ 11:30 ମଧ୍ୟରେ ହୋଇଥାଏ ଏବଂ ସେ ଗାଇବା ସମୟରେ ସମସ୍ତଙ୍କୁ ତାଙ୍କୁ ଦେଖିବାକୁ ଅନୁମତି ଦିଆଯାଏ। କିନ୍ତୁ ଚନ୍ଦନ ଯାତ୍ରାର 21 ଦିନ ମଧ୍ୟରେ ସେ ଚନ୍ଦନ ଲାଗିବା ସମୟରେ ସାଧାରଣତଃ ଅପରାହ୍ନ 2:30ରୁ 3:30 ମଧ୍ୟରେ ଗୀତ ଗାଆନ୍ତି ଏବଂ ସେତେବେଳେ ତାଙ୍କୁ ଦେଖିବାକୁ ଅନୁମତି ଦିଆଯାଇନଥାଏ। ଦକ୍ଷିଣ ଦ୍ୱାର ମୁକ୍ତି ମଣ୍ଡପକୁ ଯାଏ। ବାରଣ୍ଡାର ଦକ୍ଷିଣ ଦ୍ୱାରରେ ବ୍ରହ୍ମାଙ୍କର ଦୁଇଟି ଆକୃତି, ଚାରି ମୁଣ୍ଡ ଏବଂ କମାଣ୍ଡଳର ଖୋଦିତ ସଶସ୍ତ୍ର ଶିବ ଅଛନ୍ତି। ଉତ୍ତର ଫାଟକ ଏକ କୋଠରୀକୁ ଯାଏ, ଯାହା ମନ୍ଦିରର ଶକ୍ତିଶାଳୀ କୋଠରୀ ଅଟେ, ଯାହାକୁ ରତ୍ନଭଣ୍ଡାର କୁହାଯାଏ। ଏହା ବହୁମୂଲ୍ୟ ଜିନିଷର ଭଣ୍ଡାର ଅଟେ। ଏଠାରେ ଅଷ୍ଟସଖୀମାନଙ୍କର ମୂର୍ତ୍ତି ଏବଂ ଜଗନ୍ନାଥଙ୍କ କୋଷାଧ୍ୟକ୍ଷ ଲୋକନାଥ ସ୍ଥାପନ କରାଯାଇଛି। ବାରଣ୍ଡାର ଦକ୍ଷିଣ ପୂର୍ବ କୋଣରେ ଏବଂ ଏହାଠାରୁ ଅଲଗା ଆଧୁନିକ ସମୟର ଏକ ଛୋଟର କୋଠରୀ ମଧ୍ୟ ଅଛି, ଯାହା ଦେବଦାସୀମାନଙ୍କ ପାଇଁ ବିଶ୍ରାମ ଗୃହ ଭାବରେ କାର୍ଯ୍ୟ କରିଥାଏ। ନାଚ ମଣ୍ଡପ ଆଡ଼କୁ ପୂର୍ବ ଦ୍ୱାର ଖୋଲିଲେ ଜୟ ବିଜୟଙ୍କ ଦ୍ୱାର ପଡ଼ିଥାଏ। ଜୟ ଏବଂ ବିଜୟ ସ୍ୱର୍ଗର ଈଶ୍ୱରୀୟ ପ୍ରାଣୀ ଅଟନ୍ତି, ଯେଉଁମାନେ ରତ୍ନ ସିଂହାସନ ଜଗିଥାନ୍ତି। ଏହି ଦ୍ୱାର ଓଡ଼ିଶା ସ୍ଥାପତ୍ୟର ସର୍ବୋତ୍ତମ ନମୁନା ମଧ୍ୟରୁ ଅନ୍ୟତମ। ପ୍ରଭୁ ଜଗନ୍ନାଥଙ୍କର ରାସଲୀଳାର ସମସ୍ତ କାହାଣୀ ଏଠାରେ ଉପସ୍ଥାପିତ ହୋଇଛି। ପ୍ରତାପ ରୁଦ୍ରଦେବଙ୍କର ଓଡ଼ିଆ ପ୍ରେରଣା ଫାଟକ ପାର୍ଶ୍ୱ କାନ୍ଥରେ ଲେଖା ହୋଇଛି। ଜୟ ବିଜୟଙ୍କ ଦ୍ୱାର ପରେ ସାତ ପାହାଚ ଜଗନମୋହନ ନାଚମଣ୍ଡପ ସହିତ ସଂଯୋଗ କରିଥାଏ। ନାଚମଣ୍ଡପ ପୂର୍ବ ପାର୍ଶ୍ୱରେ ପ୍ରସିଦ୍ଧ ଗରୁଡ଼ ସ୍ତମ୍ଭ ଅଛି ଏବଂ ଏହି ସ୍ଥାନରୁ ତିନୋଟି ଦେବତାଙ୍କର ଆଗ ଦୃଶ୍ୟ ଦେଖିବାକୁ ମିଳେ। ଗରୁଡ଼ ସ୍ତମ୍ଭ ପଛରେ ଥିବା ନୃତ୍ୟ ମଣ୍ଡପର କାନ୍ଥରେ ଭଗବାନ ବ୍ରହ୍ମା ଏବଂ ଭଗବାନ ଶିବ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିବାର ଚିତ୍ରିତ ହୋଇଛି। ଭଗବାନ ବିଷ୍ଣୁଙ୍କର ଦଶ ଅବତାର ମଣ୍ଡପର ଦକ୍ଷିଣ ପୂର୍ବ କୋଣରେ ଦେଖାଯିବ। ନାଚ ମଣ୍ଡପରେ ଥିବା ଦେବଦାସୀମାନେ ପ୍ରାୟ 1985 ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ସମୟରେ ନାଚୁଥିଲେ। ନିକଟବର୍ତ୍ତୀ ପୂର୍ବ କାନ୍ଥରେ କାଞ୍ଚି କାବେରୀ ଦୃଶ୍ୟକୁ ପ୍ରତିନିଧିତ୍ୱ କରୁଥିବା ମୂର୍ତ୍ତିଗୁଡ଼ିକୁ ଆରୋହିତ ପ୍ରଭୁ ବଳଭଦ୍ର ଏବଂ ପ୍ରଭୁ ଜଗନ୍ନାଥ ଚିତ୍ରିତ ହୋଇଛନ୍ତି। ସେମାନଙ୍କ ସାମ୍ନାରେ ଏକ ମାଣିକ ତାଙ୍କ ମୁଣ୍ଡରେ ଏକ ପାତ୍ର ମଧ୍ୟ ରହିଛି। ଶଙ୍କରାଚାର୍ଯ୍ୟ ପ୍ରଭୁ ନରସିଂହଙ୍କୁ ନମସ୍କାର କରୁଥିବା ଚିତ୍ର ସହିତ ଆହୁରି କିଛି ସାମ୍ପ୍ରତିକ ଚିତ୍ର ମଧ୍ୟ ଅଛି। କିଛି ମିଟର ଦୂରରେ ନାଚ ମଣ୍ଡପରେ ଉତ୍ତରରେ ଦୁଇଟି ବଡ଼ ଧାତୁ ଘଣ୍ଟି ଅଛି। ଏହି ଘଣ୍ଟିଗୁଡ଼ିକୁ ମଧ୍ୟରୁ ଗୋଟିଏ ଲୁହାବାଡ଼ିରେ ଝୁଲୁଛି ଏବଂ ଅନ୍ୟଟି ଭୂମିରେ ରଖାଯାଇଛି। ଭୂମିରେ ରଖାଯାଇଥିବା ଘଣ୍ଟିର ଓଜନ ପ୍ରାୟ 900 କିଲୋଗ୍ରାମ। ନାଚ ମଣ୍ଡପର ଦୁଇଟି ମୁଖ୍ୟ ଦ୍ୱାର ଅଛି, ଗୋଟିଏ ଦକ୍ଷିଣ ଆଡ଼କୁ ଏବଂ ଅନ୍ୟଟି ଉତ୍ତର ଆଡ଼କୁ ଯାଇଥାଏ। ଅନ୍ୟ ଚାରୋଟି ସହାୟକ ଛୋଟ ଦ୍ୱାର ମଧ୍ୟ ଅଛି। ଦକ୍ଷିଣ ଦ୍ୱାର ପଣ୍ଡା ଗେଟ୍ ଭାବରେ ଜଣାଶୁଣା। ଉତ୍ତର ମୁଖ୍ୟ ଦ୍ୱାରରେ ସାତୋଟି ପାହାଚ ଅଛି, ଯାହାକୁ ସାତ ପାହାଚ କୁହାଯାଏ। ଦେବତାମାନେ ଏହି ପଦକ୍ଷେପରେ ରଥଯାତ୍ରା ଏବଂ ସ୍ନାନଯାତ୍ରା କରିଥାନ୍ତି। ଭୋଗମଣ୍ଡପ ନାମକ ବାହ୍ୟ ହଲ୍ ନାଚମଣ୍ଡପର ପୂର୍ବରେ ଅବସ୍ଥିତ। ଏହା ଅନ୍ୟ ତିନୋଟି ପରି ଏକ ବର୍ଗାକାର କୋଠା। ଏହା ହଳଦିଆ ପଥରରେ ତିଆରି, ଯାହାକୁ ଉଚ୍ଚର ସହିତ ଲାଲ ରଙ୍ଗ ଦିଆଯାଇଛି। ମନ୍ଦିର ଭିତରେ ଏହା ହେଉଛି ଏକମାତ୍ର ଅଂଶ ଯାହା ପ୍ଲାଷ୍ଟର ହୋଇନାହିଁ। ଭୋଗ ଅର୍ପଣ କରିବା ସମୟରେ ଦେବତାମାନଙ୍କୁ ପ୍ରସାଦର ପ୍ରତ୍ୟକ୍ଷ ଦୃଶ୍ୟ ଦେଖିବା ପାଇଁ ନାଚମଣ୍ଡପ ନିକଟରେ ଥିବା ଦ୍ୱାର ଖୋଲା ରଖାଯାଇଥାଏ।
ଭୋଗମଣ୍ଡପ ଭିତରେ କୌଣସି ଚିତ୍ର ନାହିଁ, କିନ୍ତୁ ବାହ୍ୟ କାନ୍ଥରେ ପଥର ଖୋଦିତ ହେଉଛି, ଯେଉଁଥିରେ ଏକ ଉପରେ ଭଗବାନ ଶିବ, ଭଗବାନ କୃଷ୍ଣ ଗାଈମାନଙ୍କୁ ଅନାଇ ଗୋପୀମାନଙ୍କ ସହିତ ନାଚୁଛନ୍ତି। ଦୋଳଯାତ୍ରା, ରାଜା ଜଗନ୍ନାଥ, ଶିବଲିଙ୍ଗ ଏବଂ ଦୁର୍ଗା ରାଜସ୍ନୟନ ପଦଯାତ୍ରା ଇତ୍ୟାଦି ଚିତ୍ରିତ ହୋଇଛି। ଏହି ପଥର ଗୁଡ଼ିକ ବାରଣ୍ଡା ଉପରେ ଖୋଦିତ ଚିତ୍ର ତୁଳନାରେ ଛୋଟ ଅଟେ, କିନ୍ତୁ ସୂକ୍ଷ୍ମ କାରୁକାର୍ଯ୍ୟ ଥାଏ। ଏଥିରେ ଦୃଶ୍ୟମାନ ହେଉଥିବା ଦ୍ୱାର ଏକ କ୍ଲୋରାଇଡ୍ ଫ୍ରେମ୍ ଦ୍ୱାରା ଘେରି ରହିଛି। ଉତ୍ତର ପାର୍ଶ୍ୱରେ ଅନେକ ପାହାଚ ଅଛି ଏବଂ ଦକ୍ଷିଣ ପାର୍ଶ୍ୱରେ ଅନେକ ପାହାଚ ମଧ୍ୟ ଉପସ୍ଥିତ। ଅବଶ୍ୟ ମନ୍ଦିର ରୋଷେଇ ଘର ନିର୍ମାଣ ହେବା ପାଇଁ ଏହି ପାହାଚ ଗୁଡ଼ିକୁ ହଟାଇ ଦିଆଯାଇଥିଲା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ please like, share and subscribe କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।